ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ଦ୍ୱିତୀୟ ଦିବସରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବା, ଯାହାର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଦେଖ, ପ୍ରାବନ୍ଧିକ କ'ଣ କ'ଣ କହୁଛନ୍ତି ସେଇଟା କିଛିଟା ପଏଣ୍ଟ ଶୁଣିଯାଅ, ତାପରେ ଆମେ ଆଲୋଚନା କରିବା ତୁମର ଗୁଗୁଲ୍ ମିଟ୍ କ୍ଲାସ୍ରେ। ପ୍ରାବନ୍ଧିକ କହିଛନ୍ତି, ଓଡ଼ିଆ ଭାଷାର ବିଭିନ୍ନ ଟେକ୍ନିକାଲ ଶବ୍ଦ ତିଆରି କରିବାକୁ ହେବ। ଯଦି ଆମେ ଆମର ମାତୃଭାଷାକୁ ବଞ୍ଚାଇ ରଖିବାକୁ ଅଛି, ତାହେଲେ କୃଷକମାନଙ୍କୁ ଯଦି ଶିକ୍ଷିତ କରିବାକୁ ଅଛି, କୃଷି ସଭ୍ୟତାକୁ ଉନ୍ନତି କରିବା ଦିଗରେ ଆମେ ନେବା, ତାହେଲେ ଆମକୁ ମାତୃଭାଷାରେ ଆମର ଟେକ୍ନିକାଲ ଶବ୍ଦ ଗୁଡ଼ିକୁ ଲେଖିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ହେଲା, ଗୋଟିଏ ଗୋଷ୍ଠୀର ମାତୃଭାଷା ବା ଶିକ୍ଷିତ ଗୋଷ୍ଠୀର ମାତୃଭାଷା ପ୍ରତି ବିମୁଖତା ଦେଶର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରେ। ଯେଉଁମାନେ ଶିକ୍ଷିତ, ଯଦି ସେମାନେ ମାତୃଭାଷା ପ୍ରତି ବିମୁଖ ଦେଖେଇବେ, ତାହେଲେ ଗୋଟେ ଦେଶ ଅଗ୍ରଗତି କରିପାରିବ ନାହିଁ, ଗୋଟେ ରାଜ୍ୟ ଅଗ୍ରଗତି କରିପାରିବ ନାହିଁ। ସେ ବିଷୟରେ ଆଲୋଚନା ହେବ। ପୁଣି କୁହାଗଲା, ଦେଶରେ ପାଠୁଆ ଓ ଅପାଠୁଆ ମଧ୍ୟରେ ଅଦୃଶ୍ୟ ପାଚେରୀ ସୃଷ୍ଟି ହେଉଛି। କାହିଁକି ଦେଶରେ ପାଠୁଆ ଅପାଠୁଆ ହେଉଛି? ଯେ ଯିଏ ଇଂରାଜୀ ଦୁଇ ପଦ କହିପାରୁଛି, ତା ଭିତରେ ମାନେ ଗୋଟେ ଜାଣିବାର ପାରଙ୍ଗମତା, ଆଉ ଯିଏ କହିପାରୁନାହିଁ ତା ଭିତରେ ଗୋଟେ ଅପାରଗତା ଦେଖାଦେଉଛି। ତ ଦେଶରେ ସେଇ ପ୍ରକାର ଦୁଇ ଭାଗ ହେଉଛି। ଯେଉଁ ପାଚେରୀକୁ ଭାଙ୍ଗିବା ପାଇଁ ଅଦୃଷ୍ଟ ଦ୍ରଷ୍ଟା ଗାନ୍ଧିଜୀ ଚେଷ୍ଟା କରୁଥିଲେ, ତାହା ଆଲୋଚନା କରିବା। ପୁଣି ଆଲୋଚନା କରିବା, ବିଦେଶୀ ଭାଷାରେ ଅଧିକ ମାନସିକ ପରିଶ୍ରମ ହେତୁ ସାଧାରଣ ଜନତା ଜ୍ଞାନ ପ୍ରାପ୍ତିରୁ ବଞ୍ଚିତ। ଆମେ ମନେକର ଗୋଟେ ବହି ଥିବ ଇଂରାଜୀରେ ଏବଂ ଗୋଟେ ଥିବ ଓଡ଼ିଆରେ, ଶହେ ଶହେ ପୃଷ୍ଠାର। ତ ଆମେ ମାତୃଭାଷା ଆମର ଓଡ଼ିଆ, ଆମେ ପଢ଼ିବା ପାଇଁ ଓଡ଼ିଆ କଷ୍ଟ ଲାଗିବ ନାହିଁ, ଇଂରାଜୀ କଷ୍ଟ ଲାଗିବ। ତ ଏଇ ପ୍ରକାର ଅଧିକ ପରିଶ୍ରମ କରିବାକୁ ପଡ଼ିବ, ସେଇ ବିଷୟ ଆଲୋଚନା କରିବା। ଏମିତିକି ଅଭିଜ୍ଞ କୃଷକ ଇଂରାଜୀରେ ଲିଖିତ କୃଷି ବିଷୟକ ପୁସ୍ତକ ପାଠ କରିପାରୁନାହାନ୍ତି, ତାହା ମଧ୍ୟ ଦେଖିବା। ଇଂରାଜୀରେ ଲିଖିତ ସରକାରୀ ନିର୍ଦ୍ଦେଶାବଳୀ ସମ୍ବନ୍ଧରେ ସାଧାରଣ ଜନତା ଅଜ୍ଞ ରହୁଛନ୍ତି। ମନେକର ଆମକୁ ଇଂରାଜୀରେ ନୋଟିସ୍ ଆସିଲା, ଯଦି ସାଧାରଣ ଜନତା ପଢ଼ିନାହାନ୍ତି ଇଂରାଜୀ, ସେମାନେ ଆଖି ଥାଉ ଥାଉ ଅନ୍ଧ ପାଲଟି ଯାଉଛନ୍ତି। ତାପରେ ଇଂରାଜୀ ଭାଷା କେମିତି ଶାସକ ଓ ଶାସିତଙ୍କ ମଧ୍ୟରେ ତାରତମ୍ୟ ବୃଦ୍ଧି କରାଇଛି, ତାହା ଦେଖିବା। ପୁଣି ଆଲୋଚନା କରିବା, ଅନ୍ୟାନ୍ୟ ଭାଷା ପରି ଆମ ଭାଷା ବିଶ୍ୱ ଦରବାରରେ, ଦେଖ ସରବାରରେ ହେଇଯାଇଛି ସେଇଟା, ଦରବାରରେ ପରିଚୟ ଲାଭ କରିପାରୁନାହିଁ, ତାହା ମଧ୍ୟ ଆଲୋଚନା କରିବା। ତ ଏଇ ପ୍ରକାରେ ଆମେ ଦିଆଯାଇଛି ତୁମର ଗଦ୍ୟର ବିଷୟବସ୍ତୁ, ଗୋଟେ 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 ପାରାଗ୍ରାଫ ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିବା। ତାପରେ ଶ୍ରେଣୀ କାର୍ଯ୍ୟ ତୁମକୁ ଦିଆଯାଇଛି, ଯାହା ଶ୍ରେଣୀ କାର୍ଯ୍ୟ ଲେଖିବ ତୁମେ। ପ୍ରଥମ ପ୍ରଶ୍ନ, କେଉଁ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ? କୋଟି କୋଟି ଜନତା କାହିଁକି ଆଖି ଥାଉ ଥାଉ ଅନ୍ଧ? କାହାକୁ ଅଦୃଷ୍ଟ ଦ୍ରଷ୍ଟା ବୋଲି କୁହାଯାଇଛି? ଏନ୍ଏମ୍ଇପିର ପୁରା ନାମ କ'ଣ? ପୁଣି ରୁଷ ସରକାର କ'ଣ କରିଛନ୍ତି? ଏହି ପ୍ରକାରେ ଆଲୋଚନା କରିବା ଗୁଗୁଲ୍ ମିଟ୍ କ୍ଲାସ୍ରେ।